ମହାରାଷ୍ଟ୍ରର ସିଏମ୍ ଫଡନାବିସ୍ ହେବାକୁ ଯାଉଛନ୍ତି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ବର୍ତ୍ତମାନ ଘଟିଛି। ବିଜେପି କୋର କମିଟି ବୈଠକରେ ଇଏ ନିଷ୍ପତ୍ତି ନିଆଯାଇଛି, ଦେବେନ୍ଦ୍ର ଫଡନାବିସ୍ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆସନ୍ତାକାଲି ଶପଥ ସମାରୋହ ରହିଛି। ଏବଂ ଏ ଶପଥ ସମାରୋହରେ କେବଳ ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାବିସ୍ ଶପଥ ନେବେ ନାହିଁ, ତାଙ୍କ ସହିତ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ଯାହା ଆଲୋଚନା କରାଯାଉଛି, ଏକନାଥ ସିନ୍ଦେ ରାଜି ହୋଇଛନ୍ତି ଏବଂ ଏକନାଥ ସିନ୍ଦେ ରାଜି ହେବା ପରେ ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ, ଏକନାଥ ସିନ୍ଦେ, ଅଜିତ ପାୱାର ଇଏ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବାର ଆକଳନ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ଦେବେନ୍ଦ୍ର ଫଡନାବିସ୍ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଫଡନାବିସ୍ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ସେ କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଫଡନାବିସ୍। ଦେବେନ୍ଦ୍ର ଫଡନାବିସ୍ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଛନ୍ତି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଦେବେନ୍ଦ୍ର ଫଡନାବିସ୍ ବସିବାକୁ ଯାଉଛନ୍ତି। ପୂର୍ବରୁ ଏକନାଥ ସିନ୍ଦେ ଅନେକ ପ୍ରକାରର କୁହାଯାଉଥିଲା, କାର୍ଯ୍ୟକ୍ରମ କରୁଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ଗୋଟେ ପ୍ରକାର କଳ୍ପନା ଜଳ୍ପନା ରହିଥିଲା। କିନ୍ତୁ ସିଟ୍ ସଂଖ୍ୟା ଯେତେବେଳେ ଅଧିକା ରହିଥିଲା ବିଜେପିର, ତାକୁ ନେଇ ମଧ୍ୟ ଆକଳନ କରାଯାଉଥିଲା ଦେବେନ୍ଦ୍ର ଫଡନାବିସ୍ ହୁଏତ ପୁଣି ଥରେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଉଭା ହୋଇପାରନ୍ତି। ତେଣୁ ଅନେକ ପ୍ରକାରର ଚିତ୍ର, ଚର୍ଚ୍ଚା, ଆଲୋଚନା ପରେ ଦେବେନ୍ଦ୍ର ଫଡନାବିସ୍ଙ୍କ ନାଁରେ ମୋହର ମାରିଛି ବିଜେପି। କୋର କମିଟି ବୈଠକରେ ମୋହର ବାଜିଛି ଏବଂ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ରହିଛି। ତେବେ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ, ଏନ୍ସିପିର ଅଜିତ ପାୱାରଙ୍କ ସହ ଉପମୁଖ୍ୟମନ୍ତ୍ରୀ ହେବାର ଏମାନେ ସମ୍ଭାବନା ମଧ୍ୟ ରହୁଛି। ବିଜେପି ଓ ମହାୟୁତି ବିଧାୟକ ଦଳ ବୈଠକ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାନୀ ମୁମ୍ବାଇରେ ପହଞ୍ଚିଥିଲେ। ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ପାଇଁ ରାଜି ହୋଇଥିବା ମଧ୍ୟ କୁହାଯାଉଛି। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପାଇଁ ରାଜି ହୋଇଥିବା ବି କୁହାଯାଉଛି। ତେଣୁ ଦେବେନ୍ଦ୍ର ଫଡନାବିସ୍ ଯେତେବେଳେ ଆସନ୍ତାକାଲି ଶପଥ ନେବେ, ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଏମାନେ ମଧ୍ୟ ଶପଥ ଗ୍ରହଣ କରିବାର ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଏବଂ ଏବେ ଚର୍ଚ୍ଚା ହେଉଛି ଯେ କାହାକୁ କେତୋଟି ମନ୍ତ୍ରୀ ପଦ ମିଳିପାରେ, ମନ୍ତ୍ରିମଣ୍ଡଳର ଗଠନ କିଭଳି ଭାବରେ ହେବ, କିଏ କିଏ କେଉଁ କେଉଁ ପଦରେ ମନ୍ତ୍ରୀ ପଦରେ ଭୂଷିତ ହେବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆଗକୁ ମଧ୍ୟ ରହୁଛି। ଅଧିକ ଆଲୋଚନା କରିବା, ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଦେବେନ୍ଦ୍ର ଫଡନାବିସ୍ଙ୍କ ନାଁ ଉପରେ ମୋହର ବାଜିଛି, କଣ କହିବେ?
ନାଇଁ ମଧୁ, ଦେଖନ୍ତୁ, ଏଟା ତ ଏକ୍ସପେକ୍ଟେଡ ଥିଲା। ଇନ ଦ ସେନ୍ସ, ମୁଁ ଆପଣଙ୍କ ଚ୍ୟାନେଲରେ ହିଁ କହିଥିଲି ଯେ ଦେବେନ୍ଦ୍ର ଫଡନାବିସକୁ ଚିଫ ମିନିଷ୍ଟର କରାଯିବା ଉଚିତ। ତାର କାରଣ ହଉଛି ଯେ ପ୍ରଥମେ ଧରି ନିଆଯାଉ ବିଜେପି କେତେ ସିଟ୍ ପାଇଛି। ବିଜେପି ଯୋଉ ଦିଟା ଯାକ ତାଙ୍କର ଆଲାଇ ଅଛନ୍ତି, ଶିବସେନା ଆଉ ଏନସିପି, ତାଠୁ ଡବଲ ସିଟ୍ ବିଜେପି ପାଇଛି। ତେଣୁ ବିଜେପିର ଏଟା ହକ୍ ହଉଛି, ବିଜେପି ଦିଆଯିବା ଉଚିତ ବିଜେପିକୁ ଚିଫ ମିନିଷ୍ଟର ପୋଷ୍ଟ। ଆଉ ବିଜେପିର ଫେସ୍ ହଉଛନ୍ତି ଫଡନାବିସ୍, ତାଙ୍କର ଏକ୍ସପିରିଏନ୍ସ ଅଛି। ତେଣୁ ସିଏ ଯୋଉ ଚିଫ ମିନିଷ୍ଟର ହେଇଛନ୍ତି ସେଟା ଠିକ। ତାଙ୍କୁ ଯୋଉ ସିଲେକ୍ଟ କରାହେଇଛି, ମୋ ମତରେ ସେଟା ଠିକ। ଆଉ ଯୋଉ କୁହାଯାଉଛି ଯେ ଏକନାଥ ସିନ୍ଦେ ଥିଲେ ଚିଫ ମିନିଷ୍ଟର, ସିଏ କେମିତି ହେବେ, ଡେପୁଟି ଚିଫ ମିନିଷ୍ଟର କେମିତି ହେବେ, ତାହେଲେ ଦେବେନ୍ଦ୍ର ଫଡନାବିସ୍ କେମିତି ଚିଫ ମିନିଷ୍ଟର ହେଇଥିଲେ, ଡେପୁଟି ଚିଫ ମିନିଷ୍ଟର ହେଇଥିଲେ ଏକନାଥ ସିନ୍ଦେଙ୍କ ଅଧୀନରେ? ତ ତେଣୁ ସେଗୁଡା ସେ ଫ୍ରଣ୍ଟରେ କ୍ଲିୟର ଅଛି, କିଛି ଚିନ୍ତା ନାହିଁ। କିନ୍ତୁ କଥାଟା ହଉଛି ଯେ ଆପଣଙ୍କର ସବୁବେଳେ ହଉଥିଲା ଯେ କାହିଁକି ଏକନାଥ ସିନ୍ଦେଙ୍କ ଲିଡ କରିଥିଲେ ଯୋଉ କ୍ୟାମ୍ପେନ ହେଇଥିଲା ବିଜେପି ଆଣ୍ଡ ଆଲାଏନ୍ସଙ୍କର, ବିଜେପି, ଏନସିପି ଆଉ ଶିବସେନାର ଯୋଉ କମ୍ବାଇଣ୍ଡ ଆଲାଏନ୍ସ ହେଇଥିଲା, ତାର କ୍ୟାମ୍ପେନର ଲିଡ କରିଥିଲେ ଏକନାଥ ସିନ୍ଦେ ବିଙ୍ଗ ଚିଫ ମିନିଷ୍ଟର। କିନ୍ତୁ ସେଟା it is not a fact. ଏଟା ହଉଛି କମ୍ବାଇଣ୍ଡ ଏଫର୍ଟ ଥିଲା ସମସ୍ତଙ୍କର। ମୁଁ ଇନଫ୍ୟାକ୍ଟ କହିବି ତ ସେଠି ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଲେ, ସେଠି ମେନ୍ ଫେସ୍ ଥିଲେ ନରେନ୍ଦ୍ର ମୋଦି। ତ ତେଣୁ ତାଙ୍କର ମେନ୍ କ୍ୟାମ୍ପେନ ହେଇଥିଲା ନରେନ୍ଦ୍ର ମୋଦିଙ୍କ ଜରିଆରେ। ତ ତେଣୁ ଯାହା ହେଇଛି, ବିଜେପି ହବା କଥା ଆଉ ଠିକ ଡିସିସନ ହେଇଛି। ଆଉ ଦେବେନ୍ଦ୍ର ଫଡନାବିସ୍ ବି ଗୋଟେ ଭଲ ଚଏସ୍, କିଛି ଖରାପ ନୁହେଁ। ତାଙ୍କର ଏକ୍ସପିରିଏନ୍ସ ଅଛି ଆଉ ସିଏ ସବୁବେଳେ ପାର୍ଟି କଥାକୁ ମାନିକି ଅଛନ୍ତି। ତାଙ୍କୁ ଯେତେବେଳେ ଡାଇରେକ୍ସନ ଦିଆଗଲା ଯେ ଆପଣ ଚିଫ ମିନିଷ୍ଟର ଥିଲେ କିନ୍ତୁ ଡେପୁଟି ଚିଫ ମିନିଷ୍ଟର ହୁଅନ୍ତୁ, ଏବେ ଟାଇମ ଆମର ରିକ୍ୱାରମେଣ୍ଟ ଅଛି ଯେ ଆପଣ ଡେପୁଟି ଚିଫ ମିନିଷ୍ଟର ହୁଅନ୍ତୁ, ସିଏ ଡେପୁଟି ଚିଫ ମିନିଷ୍ଟର ହେଇଥିଲେ। ତ ତେଣୁ he is a loyal BJP leader. ତ ତେଣୁ ତାଙ୍କୁ କରାଯିବା ଉଚିତ, ତାଙ୍କର ଏକ୍ସପିରିଏନ୍ସ ଅଛି। ମୋର ଧାରଣା ଯେ ବର୍ତ୍ତମାନ ସିଏ ଠିକ ଭାବେ ନେଇକି ଚାଲିବେ ଆଗାମୀ ଦିନରେ। କିଛି ଆନାଲିଷ୍ଟ କହୁଛନ୍ତି ହୁଏତ ଟ୍ରବୁଲ ହେଇପାରେ, ଆଗାମୀ ଦିନ ମାନଙ୍କରେ ଟ୍ରବୁଲ ହେଇପାରେ। କିଛି ଯଦି ଶିବସେନା ଯୋଉ ଅଛନ୍ତି, ଶିବସେନା ଯୋଉ ତାଙ୍କର ଆଲାଇ ଅଛି, ସିଏ କିଛି ପ୍ରୋବ୍ଲେମ କରିପାରେ। ମୋର ଗୋଟେ ଧାରଣା ଯେ କିଛି ପ୍ରୋବ୍ଲେମ କରିବେନି, କାହିଁକିନା ଇଭିନ୍ if ଆପଣଙ୍କର ଯୋଉ ଆପଣ ନମ୍ବରକୁ ଯଦି ଦେଖିବେ, ତାହେଲେ ଦିଟା ଯାକ ଆଲାଇ ଯଦି ବି ହଟିଯାଆନ୍ତି, ତାହେଲେ ବିଜେପି ପାଇଁ କିଛି ବିଶେଷ ପ୍ରୋବ୍ଲେମ ହବନି, ସେମାନେ ଅନ୍ୟ ସବୁଠୁ ଆଣିକି କରିପାରିବେ। ତେଣୁ ମତେ ଲାଗୁନି କିଛି ପ୍ରୋବ୍ଲେମ ହବ ଆଉ ସ୍ମୁଥଲି ଚାଲିବ। ଆଉ ଯାହା ସବୁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହେଇପାରିନି ମହାରାଷ୍ଟ୍ରରେ, ସେଟା ହବ ବୋଲି ମୋର ଗୋଟେ ଧାରଣା ମଧ୍ୟ।
ନିହାତି ଭାବରେ ଶ୍ରୀଯୁକ୍ତ ବେଉରିଆ, ଯାହା ଆପଣ କହୁଛନ୍ତି ଯେ ଆମେ ଦେଖିଛେ ପୂର୍ବରୁ କିଭଳି ଭାବରେ ଏକନାଥ ସିନ୍ଦେ ଅରାଜି ହେଉଥିଲେ, ମହାୟୁତି ବୈଠକକୁ ବାତିଲ କରିଥିଲେ, ନିଜ ଗାଁକୁ ମଧ୍ୟ ଚାଲି ଯାଇଥିଲେ।
रूपाणी जी,
ତେଣୁ ଇଏ ସବୁକୁ ନେଇ ଗୋଟେ ପ୍ରକାର ଖପା ମଧ୍ୟ ବିଜେପି ତାଙ୍କ ଉପରେ ହୋଇଥିଲା ଏବଂ ବୈଠକ ପରେ ବୈଠକରେ ଆଲୋଚନା ମଧ୍ୟ ଗୋଟେ ପ୍ରକାର କରାଯାଉଥିଲା। ତେଣୁ ଇଏ ସବୁକୁ ନେଇ କ'ଣ ଆକଳନ କରାଯାଉଛି, କିଭଳି ଭାବରେ ତାଙ୍କୁ ସନ୍ତୁଷ୍ଟ କରାଯାଇଥାଇପାରେ?
ନାଇଁ, ତାଙ୍କୁ ବୋଧେ କନଭିନ୍ସ କରିବାରେ ସଫଳ ହେଇଛନ୍ତି ବିଜେପିର ହାଇକମାଣ୍ଡ ଯେ ଦେଖ, ତମେ ତ ଚିଫ ମିନିଷ୍ଟର ହେଇ ତମକୁ କରାହେଇଥିଲା, ଯଦିଓ ସେତେବେଳେ ବିଜେପିର ବେଶୀ ନମ୍ବର ଥିଲା, ତଥାପି ଆମେ ତମକୁ ଚିଫ ମିନିଷ୍ଟର କରେଇଥିଲୁ, କାହିଁକି ନା ସେତେବେଳର ରିକ୍ୱାରମେଣ୍ଟ ଥିଲା।
यावेळची अतिशय ऐतिहासिक अशा पद्धतीने
କିନ୍ତୁ ବର୍ତ୍ତମାନର ରିକ୍ୱାରମେଣ୍ଟ ହଉଛି ଯେ ବିଜେପି ର ଚିଫ ମିନିଷ୍ଟର ହେବେ, କାହିଁକିନା ବିଜେପିର ନମ୍ବରକୁ ଆପଣ, ମଧୁ, ମୁଁ ଯାହା ଆଗରୁ କହୁଥିଲି, ଜଷ୍ଟ ଡବଲ, ମାନେ ଦି ଜଣ ଯାକଙ୍କୁ ମିଶେଇ ଦେଲେ ବି ତାଠୁ ଅଧିକା ପାଇଛନ୍ତି ବିଜେପି।
आमच्यासोबत
ତ ଏ ସର୍କମଷ୍ଟାନ୍ସେସରେ ଆପଣ ଯଦି ବିଜେପି ଛଡା ଅନ୍ୟକୁ ଦେବେ, ତାହେଲେ ଆପଣ ନମ୍ବର ୱାନ କ୍ୟାଡରକୁ ଆପଣ ଅସନ୍ତୁଷ୍ଟ କରିବେ। ଦ୍ୱିତୀୟରେ ମୋ ମତରେ ଏଟା ଗୋଟେ ବିଟ୍ରାୟଲ ହବ for the voters of the Maharashtra, କାହିଁକିନା ଭୋଟର୍ସ ଯାହା ଏଥର ଦେଇଛନ୍ତି, ସେଟା କ୍ଲିୟର କଟ୍ ଦେଇଛନ୍ତି ଯେ ବିଜେପିରୁ ଗୋଟେ ଚିଫ ମିନିଷ୍ଟର ହେବେ ଆଉ ସିଏ ଫଡନାବିସ୍ ହେବେ, କାହିଁକିନା Fadnavis was the face of BJP in Maharashtra election ପୂର୍ବରୁ। ତ ତେଣୁ ଏ ଯୋଉ ଯାହା ଡିସିସନ ହେଇଛି, ସେଟା ପରଫେକ୍ଟ ହେଇଛି ଆଉ ଏଟା ହବା ଉଚିତ। ମୁଁ ଏ କଥା ଆଗରୁ ହିଁ କହି ଆସିଛି ଆଉ ଗୁଡ ସେନ୍ସ ପ୍ରିଭେଲ୍ଡ ସମସ୍ତଙ୍କ ପାଖରେ। ସେଠି ଯୋଉ ସବୁ ପ୍ଲେୟାର୍ସ ଅଛନ୍ତି, ସେମାନେ ଆକ୍ସେପ୍ଟ କରିଛନ୍ତି ଆଉ ଏଇଟା ହିଁ ହବାର ଥିଲା ଆଉ ହେଇଛି, ମଧୁ।
ନିହାତି ଭାବରେ। ତେବେ ଆକଳନ କରିବା, ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ କେବଳ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ନା ଗୋଟେ ମନ୍ତ୍ରିମଣ୍ଡଳର ଚିତ୍ର ବି ସାମ୍ନାକୁ ଆସିବ?
ନାଇଁ, ମତେ ଲାଗୁଛି କିଛି ମନ୍ତ୍ରୀ ବି ଶପଥ ନେଇପାରନ୍ତି ଆଉ ଦିଟା ଯାକ ଆଲାଇନ୍ସକୁ ଭଲ ପୋର୍ଟଫୋଲିଓ ବି ମିଳିବ। ଇନଫ୍ୟାକ୍ଟ ମୁଁ ସରପ୍ରାଇଜ ହେବିନି ଯଦି ଏକନାଥ ସିନ୍ଦେଙ୍କୁ ଦିଆଯାଏ ହୋମ ପୋର୍ଟଫୋଲିଓ। କିନ୍ତୁ ଦିଟା ଯାକ ଆଲାଇନ୍ସକୁ ନିଶ୍ଚିତ ଭାବେ ଭଲ ପୋର୍ଟଫୋଲିଓ ମିଳିବ ଆଉ ସେମାନେ ବି ସନ୍ତୁଷ୍ଟ ହେବେ। ମୋର ଗୋଟେ ଧାରଣା ଯେ ସେମାନେ ଅସନ୍ତୁଷ୍ଟ ହେବାର କୌଣସି କାରଣ ନାହିଁ। ତ ତେଣୁ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଫର୍ମେସନ ହଉଛି ମହାରାଷ୍ଟ୍ରରେ, ମତେ ଲାଗୁଛି it will be a smooth sailing ଆଉ ଏଇଟା ପୁରା କଣ୍ଟିନ୍ୟୁ କରିବ, କିଛି ପ୍ରୋବ୍ଲେମ ନ ହବାର ଯଥେଷ୍ଟ ସମ୍ଭାବନା ଅଛି। Of course one can't rule out, ପଲିଟିକ୍ସରେ କଣ ହଉଛି ଆପଣ ସେଟାକୁ ରୁଲ ଆଉଟ୍ କରିପାରିବେନି, କିନ୍ତୁ ଯାହା ଜଣା ପଡୁଛି ଏ ଯୋଉ ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ହବ, ସେଟା ସ୍ମୁଥଲି ଚାଲିବ, କିଛି ଅସୁବିଧା ହବନି, ମଧୁ।
ନିହାତି ଭାବରେ ସେ ଆଶା ଆମେ ବି କରିବା, ମହାରାଷ୍ଟ୍ରବାସୀ ମଧ୍ୟ କରୁଥିବେ ଯେ ଯେତେବେଳେ ଗଠବନ୍ଧନ ହୋଇଛି, ଗଠବନ୍ଧନ ଉପରେ ଭରସା ରଖି ପୁଣି ଥରେ ଆଣିଛନ୍ତି ଶାସନ ଗାଦିକୁ, ତେଣୁ ସେମାନେ ମିଳିତ ଭାବରେ କାର୍ଯ୍ୟ କରନ୍ତୁ, କୌଣସି ପ୍ରକାର ଦ୍ୱନ୍ଦ୍ୱ, କୌଣସି ପ୍ରକାର ଅସନ୍ତୋଷ ମନ ଭିତରେ ରଖନ୍ତୁ ନାହିଁ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦେବେନ୍ଦ୍ର ଫଡନାବିସ୍ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ଯାଉଛନ୍ତି ଦେବେନ୍ଦ୍ର ଫଡନାବିସ୍ ଏବଂ ତାଙ୍କୁ ନେଇ ଚର୍ଚ୍ଚା ବି କରାଯାଉଥିଲା।
विधिमंडळ गटाचा नेता।
ଏକନାଥ ସିନ୍ଦେ ଯେତେବେଳେ ଓହରିଥିଲେ, ତାଙ୍କୁ ନେଇ ଚର୍ଚ୍ଚା ବା ତାଙ୍କ ନାଁ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଥିଲା। କେବଳ ବିଧିବଦ୍ଧ ମୋହରକୁ ଅପେକ୍ଷା ରହିଥିଲା ଯେ ତାଙ୍କ ନାଁ ଉପରେ କେବେ ମୋହର ବାଜୁଛି ଏବଂ ଆଜି ବିଜେପିର କୋର କମିଟି ବୈଠକକୁ ହିଁ ଅପେକ୍ଷା ଥିଲା। ଏହି ବୈଠକରେ ତାଙ୍କ ନାଁ ଉପରେ ମୋହର ବାଜିଛି। ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ, ଆମ ସହିତ ଲଗାତାର ରହିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ହେବେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ହେବେ ଶିବସେନାର ଏବଂ ଏନସିପିର, ଏ କଥା ତ ବର୍ତ୍ତମାନ ଆସିଗଲାଣି ସାମ୍ନାକୁ। କିନ୍ତୁ ମନ୍ତ୍ରିମଣ୍ଡଳ କାହାକୁ କେତେ, ଯେଉଁ ଆକଳନ ଯାହା ଆପଣ ମଧ୍ୟ କହୁଥିଲେ, ବିଜେପି ଯେହେତୁ ଅଧିକ ଆସନ ପାଇଛି, ଅଧିକ ସିଟ୍ ପାଇଛି, ତେଣୁ 20ରୁ 22 ଇଏ ଚର୍ଚ୍ଚା ବିଜେପି ପାଇଁ, ଶିବସେନା ପାଇଁ ଚର୍ଚ୍ଚା ଯେ 10ରୁ 12 ହୁଏତ, କିନ୍ତୁ ଏନସିପି ପାଇଁ 9ରୁ 10, ଏହିଭଳି ଭାବରେ ଆକଳନ କରାଯାଉଛି। କିନ୍ତୁ ୟା ଭିତରେ ଅଜିତ ପାୱାରଙ୍କ ଦାବି ଯେ ଶିବସେନାକୁ ଯେତିକି ଆସନ ମିଳିବ, ଆମକୁ ବି ସେତିକି ଆସନ ମିଳିବା ଦରକାର। ଏ କଥା କିଛି ବି ସୂତ୍ରରୁ ଜଣାପଡୁଛି, କ'ଣ କହିବେ?
ନାଇଁ ମଧ୍ୟ ଦେଖନ୍ତୁ, ଏଇ ସବୁ ହଉଛି, ଏଗୁଡା ହଉଛି ମାଇନର ପ୍ରୋବ୍ଲେମ୍ସ। ଏଗୁଡାକୁ ମତେ ଲାଗୁଛି ତିନି ଜଣ ପାର୍ଟି ଯାକ ସର୍ଟ ଆଉଟ କରିଦେବେ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ କଥାଟା ହଉଛି ଯେ ଗୁଡ, ମୁଁ କହିବି ଯେ ଏଇ ଯୋଉ ଶିବସେନା ଯୋଉ ଅରାଜି ହଉଥିଲେ, ଆଟଲାଷ୍ଟ ଗୁଡ ସେନ୍ସ ପ୍ରିଭେଲ୍ଡ। କାହିଁକି ନା ସିଏ ଯଦି ଏଇଟା କରିଥାନ୍ତେ ଏକନାଥ ସିନ୍ଦେ, ତାହେଲେ ଏକ୍ଜାକ୍ଟଲି ଯେମିତି ଆପଣଙ୍କର ସେ ଆର ଶିବସେନାର ଲିଡର ଉଦ୍ଧବ ଠାକରେ ବିଟ୍ରେ କରିଥିଲେ, ସେମିତି ବିଟ୍ରାୟାଲ ହେଇଥାନ୍ତା, ଯୋଉଟା କି ଆକ୍ସେପ୍ଟ କରିନଥାନ୍ତେ ମହାରାଷ୍ଟ୍ରବାସୀ। ଏଥର ମହାରାଷ୍ଟ୍ରରେ ୱିନ୍ କରିବାର, ବିଜେପି ଆଉ ଆଲାଇଜ ୱିନ୍ କରିବାର ଗୋଟେ ମେଜର ରିଜନ ହଉଛି ଯୋଉ 2019ରେ ଯୋଉ ଇଲେକ୍ସନ ହେଇଥିଲା, ସେଥିରେ ତାପରେ ଯେଭଳି ଭାବେ ବିଟ୍ରେ କରିଥିଲା ଶିବସେନା, ଯୋଉ ଉଦ୍ଧବ ଠାକରେଙ୍କ ଶିବସେନା, ତା ଏଗେନଷ୍ଟରେ ଏଇଟା ଗୋଟେ ଭୋଟିଂ ହେଲା, ମହାରାଷ୍ଟ୍ର ଲୋକ ଦେଲେ। କାହିଁକି ନା କ୍ଲିୟର କଟ୍ ସେମାନେ ମ୍ୟାଣ୍ଡେଟ୍ ଦେଇଥିଲେ ବିଜେପି ଆଣ୍ଡ ଆଲାଇଜ ଫେଭରରେ, ବିଜେପିର ଚିଫ ମିନିଷ୍ଟର ହେବେ ଆଉ ଶିବସେନାର ଡେପୁଟି ଚିଫ ମିନିଷ୍ଟର ହେବେ କି ଯାହା ହେବେ। କିନ୍ତୁ ଓଲଟା ହେଲା। ଯୋଉମାନେ ରିଜେକ୍ଟେଡ ହେଇଥିଲେ ବାଇ ପିପୁଲ, ଯୋଉମାନେ ଲୋକମାନେ ଯାହାକୁ ରିଜେକ୍ଟ କରିଥିଲେ, ତାଙ୍କ ସାଙ୍ଗରେ ଶିବସେନା ମିଶିକି, ଅର୍ଥାତ୍ କଂଗ୍ରେସ ଆଉ ଏନସିପି ସାଙ୍ଗରେ ମିଶିକି ଗଭର୍ଣ୍ଣମେଣ୍ଟ ଫର୍ମ କଲା। ତ ତେଣୁ ଏଇଥର ଯାହା ହଉ, ମୁଁ ସେଇଥିପାଇଁ କହୁଛି ଯେ ଯୋଉ ଶିବସେନା ଅଛନ୍ତି, ଏକନାଥ ସିନ୍ଦେଙ୍କ ଶିବସେନା, ତାଙ୍କୁ ଗୁଡ ସେନ୍ସ ପ୍ରିଭେଲ କଲା ଆଉ ସିଏ ଆକ୍ସେପ୍ଟ କଲେ ଏଇ ଯୋଉ ଫ୍ୟାକ୍ଟକୁ। କାହିଁକିନା ଏଇଟା ହଉଛି clear cut in favour of ବିଜେପିର ଫେଭରରେ ଗୋଟେ ଭର୍ଡିକ୍ଟ, ବିଜେପି ଆଣ୍ଡ ଆଲାଇନ୍ସ। ଆଗେ ବିଜେପି, ତାପରେ ଆଲାଇନ୍ସ, ନହେଲେ ତ ସେମାନେ ଅଧିକା ସିଟରେ ଜିତିଥାନ୍ତେ। ଏମିତି ଡବଲ ସିଟରେ ଜିତି ନଥାନ୍ତା ବିଜେପି। ଯେହେତୁ ବିଜେପିର ଏଇଟା ଗୋଟେ ହ୍ୟାଣ୍ଡସମ୍ ଭିକ୍ଟ୍ରି ହେଇଛି ମହାରାଷ୍ଟ୍ରରେ, ତେଣୁ ବିଜେପିର ଚିଫ ମିନିଷ୍ଟର ହବା ଉଚିତ ଆଉ ହେଇଛନ୍ତି। ଆଉ ଆପଣ ଯୋଉ କହୁଛନ୍ତି ପୋର୍ଟଫୋଲିଓ, ଏଇଗୁଡା ସବୁ ବହୁତ ମାଇନର କଥା। କେତେ କାହାକୁ କେତେଟା ବର୍ଥ ମିଳିବ, ଏଗୁଡା ସବୁ minor problems that will be sorted out subsequently, ମୋର ଗୋଟେ ଧାରଣା ମଧ୍ୟ।
ନିହାତି ଭାବରେ ସମସ୍ତେ ବି ଆଶା କରିବା ଯେ ୟାକୁ ନେଇ କୌଣସି ପ୍ରକାର ସମସ୍ୟା ନ ଉପୁଜୁ, ତେଣୁ ସବୁ କିଛି ଠିକଠାକରେ ହେଉ। ମହାରାଷ୍ଟ୍ରବାସୀ ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁ ଭରସା ନେଇ ପୁଣି ଥରେ ଗଠବନ୍ଧନକୁ, ମହାୟୁତି ଗଠବନ୍ଧନକୁ ଆଣିଛନ୍ତି, ତେଣୁ ସେ ସବୁ ସମସ୍ୟାର ସମାଧାନ ହେଉ, ବିକାଶ ହେଉ ମହାରାଷ୍ଟ୍ରରେ, ଏ ଆଶା ବି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।